ରାଜ୍ୟରେ ଡାଇରିଆ ଡର ଭିତରେ ଆଗକୁ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରୀ ଓ ସଚିବଙ୍କ ସହ ଲୋକସେବା ଭବନରେ ବୈଠକ। ଯାଜପୁରରେ ଧୀରେ ଧୀରେ କମୁଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା, ତଥାପି ଆସିନି ସମ୍ପୂର୍ଣ୍ଣ ସୁଧାର। ସେପଟେ ସମ୍ବଲପୁର ପରେ ବରଗଡ଼କୁ ବି ଡେଇଁଲା। ଦୌଡ଼ିବ ଓଡ଼ିଶାର ବିକାଶ ଗାଡ଼ି। ଅର୍ଥନୈତିକ, ସାମାଜିକ ଓ ରାଜନୈତିକ କ୍ଷେତ୍ରରେ 2036 ବେଳକୁ ବଦଳିଯିବ ରାଜ୍ୟର ଚେହେରା। 36 ପାଇଁ ମୋହନ ସରକାରଙ୍କ 36 ମେଗା ପ୍ଲାନ୍। ସମସ୍ତଙ୍କ ପାଖରେ ଥିବ ଭଲ ଘର। ଆରୋଗ୍ୟ ଓଡ଼ିଶା ମାଧ୍ୟମରେ ମିଳିବ ସୁଲଭ ଶସ୍ତା ସ୍ୱାସ୍ଥ୍ୟ ସେବା। ହେବ ପେଟ୍ରୋକେମିକାଲ୍ସର ହବ୍। ମଫସଲକୁ ନେଇ ମୋହନ ସରକାରଙ୍କ ବଡ଼ ସ୍ୱପ୍ନ। ସହର ଭଳି ହେବ ଓଡ଼ିଶାର ସବୁ ଗାଁ। ଗ୍ରାମୀଣ ଢାଞ୍ଚାରେ ସହରୀ ମଡେଲର ପରିକଳ୍ପନା। ଉପଲବ୍ଧ ହେବ ହାଇଟେକ୍ ସୁବିଧା, ଚକାଚକ ରାସ୍ତା। ବଢ଼ିବ ଅଣକୃଷି ନିଯୁକ୍ତି। ଭିଜନ ଆଳରେ ଭୁଆଁ ବୁଲାଉଛନ୍ତି କହି କଟାକ୍ଷ କଲେ ବିରୋଧୀ। ଗୋପାଳପୁର ଗଣଦୁଷ୍କର୍ମ ମାମଲାକୁ ନେଇ ହଇଚଇ। ଦିଲ୍ଲୀରୁ ଆସି ଘଟଣାସ୍ଥଳରେ ପହଞ୍ଚିଲା କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସରକାରଙ୍କ ଉପରେ ବର୍ଷିଲେ। ସେପଟେ ରାଜ୍ୟର ସବୁ ସର୍ବସାଧାରଣ ସ୍ଥାନରେ ସିସିଟିଭି ଲଗାଇବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଖୋଲୁଛି ସୁବର୍ଣ୍ଣରେଖା ନଦୀ। ପାଣି ଘେରରେ ବସ୍ତା ଓ ଭୋଗରାଇ ବ୍ଲକର ଅନେକ ଗାଁ। ଖାଜୁରୀ ପୋଲର ତିନୋଟି ଗେଟ୍ରେ ଫାଟ। ଗାଁକୁ ପଶିଲା ବନ୍ୟା ପାଣି। ନଦୀବନ୍ଧରେ ପଲିଥିନ୍ ତଳେ ବନ୍ୟା ପୀଡ଼ିତ। ସେପଟେ ଉଛୁଳିଲା ବ୍ରାହ୍ମଣୀ ନଈ। ରାଉରକେଲା ତଳିଆ ଅଞ୍ଚଳରେ ପଶିଲା ପାଣି। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ମାନୁନି ଇସ୍କନ। ପୁଣି ବ୍ରିଟେନରେ 4 ମାସ ଯାଏଁ 23 ରଥଯାତ୍ରା କରିବାକୁ ସୋସିଆଲ ମିଡିଆରେ ସୂଚନା। କୋଟି କୋଟି ଜଗନ୍ନାଥ ପ୍ରେମୀ ବ୍ୟଥିତ। ଚାରିଆଡୁ ବଢୁଛି ବିରୋଧ। ବଡ଼ ପ୍ରଶ୍ନ, କାହିଁକି ତିଥିକୁ ମାନୁନାହିଁ ଅନ୍ତର୍ଜାତୀୟ ସଂସ୍ଥା? ହୃଦୟହୀନ ହୋଇଗଲେ ଜେଜେ ମା। ଭୁବନେଶ୍ୱରରେ ନାତି ନାତୁଣୀଙ୍କୁ ଅକଥନୀୟ ନିର୍ଯାତନା। ମାଡ଼ ମାରି କଲେ ନିସ୍ତେଜ। ଦୁଇ ଶିଶୁଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଦୁଇ ଶିଶୁ କହିଲେ ଅତ୍ୟାଚାରର ହୃଦୟ ବିଦାରକ କଥା। ଅଣସର ଘରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଏକାଦଶୀ ତିଥିରେ ଶ୍ରୀଜୀଉଙ୍କ ଖଳି ଲାଗି। ନିଆଳି ମାଧବ ମନ୍ଦିରରୁ ଆସିଛି ଫଳଭାର। କାଲି ସୁସ୍ଥ ହେବା ପରେ ରାଜପ୍ରସାଦ ବିଜେ ନୀତି। ଯାଜପୁର ସମେତ କିଛି ଜିଲ୍ଲାରେ ଡାଇରିଆ ସ୍ଥିତି ଉଦ୍ବେଗଜନକ ରହିଛି। ଡାଇରିଆରେ ହଇଜା ବି ବ୍ୟାପିଛି। ଡାକ୍ତରୀ ଦଳ ସ୍ଥିତି ଉପରେ ନଜର ରଖିଛନ୍ତି। ଏଭଳି ସମୟରେ ଡାଇରିଆ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଚ୍ଚସ୍ତରୀୟ ବୈଠକ କରିବେ। ସ୍ୱାସ୍ଥ୍ୟ ବିଭାଗ ସହିତ ସିଏମ୍ କରିବେ ଆଲୋଚନା। ଲୋକସେବା ଭବନରେ ବସିବାକୁ ଥିବା ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଅନ୍ୟ ବିଭାଗର ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ବୈଠକରେ ଝାଡ଼ାବାନ୍ତି ସ୍ଥିତି ସମ୍ପର୍କରେ ଆଲୋଚନା ହେବା ସହିତ ଡାଇରିଆ ମୁକାବିଲା ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ରାଜ୍ୟରେ ଝାଡ଼ାବାନ୍ତିରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। 15ରୁ ଅଧିକ ଲୋକ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ପାଣିରୁ ଡାଇରିଆ ବ୍ୟାପୁଥିବା ବି ସ୍ପଷ୍ଟ ହୋଇଛି।
ଭଞ୍ଜନଗର କେଉଁଠି?
କେନ୍ଦ୍ରୀୟ ଟିମ୍ ସହ ରାଜ୍ୟ ଟିମ୍ ଜିଲ୍ଲାଗୁଡ଼ିକରେ ଡେରା ପକାଇଛନ୍ତି। ଯାଜପୁରରେ ହଇଜା ବ୍ୟାପିବାକୁ ଏହାରି ଭିତରେ 10 ଦିନ ବିତିଲାଣି। ତଥାପି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରତିଦିନ ନୂଆ ନୂଆ ରୋଗୀ ହସ୍ପିଟାଲକୁ ଆସୁଛନ୍ତି। ପଡ଼ୋଶୀ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ବି ବ୍ୟାପୁଛି। ଆଉ ସରକାର ଓ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ବୟାନବାଜି।
ସ୍ଥିତି ସୁଧୁରୁଛି, ସମ୍ପୂର୍ଣ୍ଣ ଯାଇନି। ସମ୍ବଲପୁର ପରେ ବରଗଡ଼କୁ ଡେଇଁଲା। ମାହାଙ୍ଗାରେ ଡାଇରିଆ ନେଲା ମୁଣ୍ଡ। ଚମ୍ପୁଆ ଉପଖଣ୍ଡରେ ବଢୁଛି ଝାଡ଼ାବାନ୍ତି।
ଯାଜପୁର ଜିଲ୍ଲାରେ ବ୍ୟାପିଥିବା ଝାଡ଼ାବାନ୍ତି ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ପୂର୍ବ ଅପେକ୍ଷା ହସ୍ପିଟାଲରେ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା କମିଛି। ହେଲେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରିନି ଡାଇରିଆ। ଆଜି ଯାଜପୁରର ବିଭିନ୍ନ ହସ୍ପିଟାଲରେ ନୂଆ ରୋଗୀ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ପରେ ବରଗଡ଼ରେ ବ୍ୟାପିଛି ଝାଡ଼ାବାନ୍ତି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଭାଲୁତାଲ ଗାଁର 22 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି।
ଅମ୍ବାଭୋନା ବ୍ଲକରେ ଚାଲିଛି, ସେଥିରେ 22 ଜଣ ରୋଗୀ ଆକ୍ରାନ୍ତ ହେଇଛନ୍ତି। 22 ଜଣ ରୋଗୀ ଭିତରୁ ଆମର 17 ଜଣ ରୋଗୀ ପୁରା ଭଲ ହେଇଯାଇଛନ୍ତି, ଆଉ 5 ଜଣ ରୋଗୀ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଭଲ ଭାବରେ ଅଛନ୍ତି। ଜଣେ ରୋଗୀ ତା ଝାଡ଼ା କଣ୍ଟ୍ରୋଲ କରିପାରିଲେନି ସେଠି CSC medical officer, ତାଙ୍କୁ ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲକୁ ପଠାହେଇଛି, ରେଫର କରାହେଇଛି।
କଟକ ଜିଲ୍ଲାର ଟାଙ୍ଗି ଚୌଦ୍ୱାର, ନରସିଂହପୁର, ବାଙ୍କି ପରେ ଏବେ ମାହାଙ୍ଗା ଅଞ୍ଚଳରେ ମାଡ଼ି ଚାଲିଛି। ମାହାଙ୍ଗା ବ୍ଲକର ଅମଉଦା କ୍ଷେତ୍ରପାଳ ଗାଁରେ ଡାଇରିଆରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ରୋଜଗାରିଆ ପୁଅକୁ ହରାଇବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ପରିମଳ ବିଭାଗର କର୍ମଚାରୀମାନେ ଗାଁରେ ପହଞ୍ଚି ବିଭିନ୍ନ ପାଣି ଉତ୍ସକୁ ବିଶୋଧନ କରିଛନ୍ତି, ଜଳ ନମୁନା ସଂଗ୍ରହ କରିଛନ୍ତି।
ଝାଡ଼ା ବାନ୍ତି ହେଇକିରି ହାମୁଡ଼ି ହେଇକିରି ପଇଲେ। ହାମୁଡ଼ି ହେଇକି ଯେମିତି ପଇଲେ, ତାଙ୍କୁ ମେଡ଼ିକାଲ ନେଇଗଲୁ ମାହାଙ୍ଗା। ମାହାଙ୍ଗା ପାରିଲାନି, କଟକ ନେଇଗଲୁ। କାଲି ଆଜି ସକାଳ ଭୋରୁ ଭୋରୁ ମରିଗଲେ 3:30ରେ।
କେନ୍ଦୁଝର ଆନନ୍ଦପୁର ପରେ ଏବେ ଚମ୍ପୁଆ ଉପଖଣ୍ଡରେ ମାଡୁଛି। ଚମ୍ପୁଆ ଡାକ୍ତରଖାନା, ବଡ଼ବିଲ, ବାସୁଦେବପୁର ଓ ଘରୋଇ ଡାକ୍ତରଖାନାରେ 20 ଜଣ ଚିକିତ୍ସିତ ହେଉଛନ୍ତି। ଝାଡ଼ାବାନ୍ତିକୁ ନିୟନ୍ତ୍ରଣ ଲାଗି ଆଶାକର୍ମୀ ଗାଁରେ ORS ବଣ୍ଟନ କରୁଛନ୍ତି। ବ୍ଲିଚିଂ ପାଉଡର ସିଞ୍ଚନ କରାଯାଉଛି। ଝାଡ଼ାବାନ୍ତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନଥିବା ବେଳେ ଏତେ ଲୋକଙ୍କର ଜୀବନ ଯିବାକୁ ନେଇ ତେଜିଛି ରାଜନୀତି। ରାଜ୍ୟ ସରକାରଙ୍କୁ ବିରୋଧୀ କଟାକ୍ଷ କରିଛନ୍ତି। ଜବାବରେ ବିଜେଡି ସମୟର କଥା ମନେ ପକାଇ ଦେଇଛି ବିଜେପି।
40 ବର୍ଷ ବୋଧେ ହେଇଯିବଣି, ଓଡ଼ିଆ ଲୋକ କୋଲେରା ଡାଇରିଆ ଭୁଲି ଯାଇଥିଲା। ଯେଉଁ ସରକାର ଓଡ଼ିଶାକୁ ପୂର୍ବୋଦୟର ମୁଖଶାଳା କରିବାକୁ ଚାହୁଁଛି, ସେଇ ସରକାର ଓଡ଼ିଶାକୁ କୋଲେରା ଡାଇରିଆକୁ ଠେଲିଦେଲା।
ଏ ଫଟୋଟି ହେଉଛି ଦ ହିନ୍ଦୁ ଖବରକାଗଜର, ନବୀନ ବାବୁଙ୍କ ଫଟୋ ଅଛି। 6 ଜଣ ଡାଇରିଆରେ ମରିଛନ୍ତି 2022 ଯାଜପୁର ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ। 2018 ରାଉରକେଲାରେ 7ରୁ 8 ଜଣ ମରିଛନ୍ତି। ଏଇ କୋଷ୍ଟାଲ ବେଲ୍ଟରେ ଯାଜପୁର, କେନ୍ଦ୍ରାପଡ଼ାରେ 2023ରେ ଡାଇରିଆ ହେଇଥିଲା। ଏଇଟା ତ 2022ରେ 7 ଜଣ ମରିଛନ୍ତି, ଯେଉଁଟା ନବୀନ ବାବୁଙ୍କ ଫଟୋ ଅଛି।
ରାଜ୍ୟର ପ୍ରାୟ 10ଟି ଜିଲ୍ଲାରେ ଡାଇରିଆ ରୋଗୀ ଚିହ୍ନଟ ହେବା ପରେ ଚାରିଆଡ଼େ ଡର ବଢ଼ିଛି। ବିଶେଷ କରି ଡାଇରିଆରେ 20ରୁ ଅଧିକ ଲୋକଙ୍କର ଜୀବନ ଯିବା ପରେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। Bureau report, Kanak news.
Odisha ହେବାକୁ ଯାଉଛି ପେଟ୍ରୋକେମିକାଲର ହବ୍। ପାରାଦୀପ ଏବଂ ଗୋପାଳପୁରରେ ପେଟ୍ରୋକେମିକାଲ ଶିଳ୍ପ ଏବଂ LNG terminal, ଯାହା ବିକାଶକୁ ଆଗକୁ ବଢ଼ାଇବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଭଦ୍ରକରେ ବି ପ୍ରତିଷ୍ଠା ହେବାକୁ ଯାଉଛି ବୟନ ଶିଳ୍ପ ପାର୍କ।
ओडिशा में पेट्रोलियम और पेट्रोकेमिकल्स के सेक्टर में ही करीब 1.5 लाख करोड़ रुपए का निवेश हो चुका है। ओडिशा भारत का पेट्रोकेमिकल हब बनने की तरफ तेजी से आगे बढ़ रहा है।
ପୂର୍ବ ଭାରତ ହେବ ପେଟ୍ରୋକେମିକାଲ ହବ୍। ପ୍ରତିଷ୍ଠା ହେବାକୁ ଯାଉଛି ଚାରି ଚାରିଟି ବଡ଼ ଶିଳ୍ପ। ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତବ୍ୟ ଓଡ଼ିଶା ପାଇଁ ନୂଆ ଆଶା ସଞ୍ଚାର କରିଛି। ଖୁବ୍ ଶୀଘ୍ର ଓଡ଼ିଶା ହେବ ପେଟ୍ରୋକେମିକାଲ ବଡ଼ ଉତ୍ପାଦନ କେନ୍ଦ୍ର। ରାଜ୍ୟର ପେଟ୍ରୋଲିୟମ ଓ ପେଟ୍ରୋକେମିକାଲ୍ସ କାରବାର ବଢ଼ିବ, ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେମିକାଲ, ପେଟ୍ରୋକେମିକାଲ, ଟେକ୍ସଟାଇଲ ଓ ପ୍ଲାଷ୍ଟିକରେ ଆଗକୁ ବଡ଼ ପୁଞ୍ଜିନିବେଶ ଆସିବାକୁ ଯାଉଛି। ଏବେ ଏହି କ୍ଷେତ୍ରରେ 1 ଲକ୍ଷ କୋଟି ଟଙ୍କାର ନିବେଶ କେବଳ ଓଡ଼ିଶାରେ ହେବ।
କେମିକାଲ ପେଟ୍ରୋକେମିକାଲ ସେକ୍ଟରରେ ଏକ ବ୍ୟାପକ ପରିବର୍ତ୍ତନ ଆସିବ। ଓଡ଼ିଶା ଆଗାମୀ ଦିନରେ କେମିକାଲ ପେଟ୍ରୋକେମିକାଲ ସେକ୍ଟରରେ ଆଗାମୀ ଦିନରେ ହବ୍ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ।
ପାରାଦୀପ, ଗୋପାଳପୁର ଭଳି ଦୁଇଟି ବନ୍ଦରରେ ବଡ଼ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ପାରାଦୀପରେ IOCL ପ୍ରତିଷ୍ଠା କରିବ ପେଟ୍ରୋକେମିକାଲ ଶିଳ୍ପ। ଖର୍ଚ୍ଚ ହେବ ପ୍ରାୟ 61,000 କୋଟି ଟଙ୍କା। ନିଯୁକ୍ତି ଓ ବିକାଶ କ୍ଷେତ୍ରରେ ମାଇଲଖୁଣ୍ଟ ହେବ। ଗୋପାଳପୁରରେ ପ୍ରତିଷ୍ଠା ହେବ 50,000 ଏମ୍ଟିର LNG terminal. ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରରେ ହେବ ବଡ଼ ନିବେଶ। ଭଦ୍ରକରେ ହେବାକୁ ଯାଉଛି ବୟନ ଶିଳ୍ପ ପାର୍କ। 4382 କୋଟି ଟଙ୍କାରେ ଧାମନଗରରେ ପ୍ରତିଷ୍ଠା ହେବ ପାର୍କ।
ଯାଜପୁରରେ ଷ୍ଟୋରେଜ ଟ୍ୟାଙ୍କ ପ୍ରତିଷ୍ଠା ପାଇଁ ବି ଯୋଜନା। ଏହା ସହ ପ୍ଲାଷ୍ଟିକ ଓ କ୍ଷୁଦ୍ର ଶିଳ୍ପ କ୍ଷେତ୍ରରେ ବଡ଼ ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି।
ପ୍ଲାଷ୍ଟିକ ଏବଂ ଆଲାଏଡ୍ ସେକ୍ଟରରେ ଯେଉଁଟାକି ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଗୋଟେ ନୂଆ ବିପ୍ଳବ ସୃଷ୍ଟି କରିବ। ଅନେକ ଏମ୍ପ୍ଲୟମେଣ୍ଟ ପାଇବା ସଙ୍ଗେ ସଙ୍ଗେ ଲୋକାଲ ସ୍କିଲ୍ଡ ମ୍ୟାନ୍ ପାୱାର ବହୁତ ଏନଗେଜ୍ ହେଇପାରିବେ।
ପେଟ୍ରୋକେମିକାଲ ଶିଳ୍ପ ପାଇଁ ଗୋପାଳପୁର ଓ ପାରାଦୀପରେ କାମ ଜୋରସୋରରେ ଆଗେଇ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଛୁଆ ରାଜ୍ୟ ଓଡ଼ିଶାରୁ ବିକଶିତ ଓଡ଼ିଶା। ଦୀର୍ଘ 100 ବର୍ଷର ଯାତ୍ରା ଭିତରେ 2036ରେ ଓଡ଼ିଶା କେଉଁଠି ଥିବ? ଦଶନ୍ଧି ଦଶନ୍ଧି ଧରି ଦାରିଦ୍ର୍ୟ, ଅନାଟନ, ଅପପୁଷ୍ଟିର ଅପବାଦ ବୋଝ ମୁଣ୍ଡାଇଥିବା ଓଡ଼ିଶାକୁ ଶିଖରରେ ପହଞ୍ଚାଇବା ପାଇଁ 2036 ଭିଜନର ନକ୍ସା ପ୍ରସ୍ତୁତ କରିଛନ୍ତି ଡବଲ ଇଞ୍ଜିନ୍ ସରକାର। ଆଉ ଜନତା ମଇଦାନରେ ମୋଦି ଓ ମୋହନ ଆଙ୍କିଛନ୍ତି ବିକାଶର ରଙ୍ଗୀନ କାନଭାସ୍। 2036 ବେଳକୁ କେମିତି ଦିଶିବ ଓଡ଼ିଶା? 36 ପାଇଁ ମୋହନ ସରକାରଙ୍କ 36 ମେଗା ପ୍ଲାନ୍। 2036, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ 100 ବର୍ଷ। ସ୍ୱପ୍ନର ଓଡ଼ିଶାକୁ ଆପଣ କେମିତି ଦେଖିବାକୁ ଚାହାନ୍ତି? ଦେଶର ଶ୍ରେଷ୍ଠ ରାଜ୍ୟ ଭିତରେ କେଉଁଠି ଥିବ ଆମ ରାଜ୍ୟର ସ୍ଥିତି? ଅର୍ଥନୈତିକ, ସାମାଜିକ ଓ ରାଜନୈତିକ ଚିତ୍ର କେଉଁ ସ୍ତରରେ ପହଞ୍ଚିଥିବ? ଏଭଳି ପୁଳା ପୁଳା ପ୍ରଶ୍ନ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। 2025ରୁ 2036ର ସୁନେଲି ନକ୍ସା ପ୍ରସ୍ତୁତ କରିଛନ୍ତି ଡବଲ ଇଞ୍ଜିନ୍ ସରକାର। ମୋହନ ମୋଦି ଶୁକ୍ରବାର ଜନତା ମଇଦାନରେ ଆୟୋଜିତ ସରକାରଙ୍କର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଓଡ଼ିଶା ଭିଜନ 2036 ଓ 2047 ପୁସ୍ତିକାର ଉନ୍ମୋଚନ କରିଛନ୍ତି। ଆଉ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି ବିକଶିତ ଓଡ଼ିଶାର ନକ୍ସା। ନଜର ପକାନ୍ତୁ ଭିଜନ 2036 ଡକ୍ୟୁମେଣ୍ଟ ଉପରେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ଗମନାଗମନ, ଭିତ୍ତିଭୂମିକୁ ଏଥିରେ ଦିଆଯାଇଛି ବିଶେଷ ଗୁରୁତ୍ୱ।
36 ପାଇଁ 36ଟି ସ୍ପଷ୍ଟ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରିଛୁ। 2047 ସୁଦ୍ଧା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପିତ ବିକଶିତ ଭାରତରେ ଓଡ଼ିଶାର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପ୍ରସ୍ତୁତ କରାଯାଇଥିବା ରୋଡ ମ୍ୟାପକୁ ଆଧାର କରି ଆମ ରାଜ୍ୟ ହେବ ସମୃଦ୍ଧ ଓଡ଼ିଶା ଓ ଦେଶ ହେବ ବିକଶିତ ଭାରତ।
ଓଡ଼ିଶାର ଉତ୍ପାଦନ ବୃଦ୍ଧି ଲାଗି ସମସ୍ତଙ୍କ ପାଇଁ ଜଳସେଚନ ବ୍ୟବସ୍ଥା, ସମସ୍ତଙ୍କ ପାଇଁ ବାସଯୋଗ୍ୟ ଘର, ଆରୋଗ୍ୟ ଓଡ଼ିଶା ମାଧ୍ୟମରେ ସୁଲଭ ଶସ୍ତା ସ୍ୱାସ୍ଥ୍ୟ ସେବା, ସବୁଜ ଓଡ଼ିଶା ପାଇଁ ଜଳବାୟୁ ପ୍ରଭାବ, ଜୀବିକା ଓ ବିକାଶ ଲକ୍ଷ୍ୟରେ ଜଙ୍ଗଲ ସୃଷ୍ଟି, ବିକଶିତ ଓଡ଼ିଶା ପାଇଁ ପରବର୍ତ୍ତୀ ପିଢ଼ିର ଭିତ୍ତିଭୂମି ଗଠନ, ଓଡ଼ିଆ ଅସ୍ମିତାକୁ ଆଗକୁ ନେବାକୁ ଓଡ଼ିଆ ଶାଶ୍ୱତ ଆତ୍ମାର ସମ୍ମାନ। 2036 ସୁଦ୍ଧା ଓଡ଼ିଶା ଅର୍ଥନୀତିର ଆକାର 50,000 କୋଟି ଡଲାର ଲକ୍ଷ୍ୟ। 2047 1.5 ଲକ୍ଷ କୋଟିରେ ଅର୍ଥନୀତିକୁ ପହଞ୍ଚାଇବାକୁ ଲକ୍ଷ୍ୟ।
ତୃତୀୟ ବର୍ଷରେ ଦୌଡ଼ିବା ଆରମ୍ଭ କରିବ ଏବଂ ଚତୁର୍ଥ ପଞ୍ଚମ ବର୍ଷ ଅଛି। ଶିଶୁ ସରକାର ଜନ୍ମ ହେଲା ପରେ ଗୋଟିଏ ବର୍ଷ ବୟସ ହଉ ହଉ ଯଦି ଏଇ ପରଫର୍ମାନ୍ସ କରିଛି, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଷ କଥା ଚିନ୍ତା କରନ୍ତୁ।
ସେହିପରି ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରକୁ ମଧ୍ୟ ବଡ଼ ପ୍ରାଥମିକତା ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର। 2047 ସୁଦ୍ଧା 60%ରୁ ଅଧିକ ସ୍ନାତକଙ୍କୁ ଚାକିରି, 2036 ସୁଦ୍ଧା ଓଡ଼ିଶାର ଦୁଇଟି ବିଶ୍ୱବିଦ୍ୟାଳୟକୁ ବିଶ୍ୱର ଶ୍ରେଷ୍ଠ ତାଲିକାରେ ସ୍ଥାନ ଦେବା, ସମସ୍ତ 314 ବ୍ଲକରେ ଆଇଟିଆଇ ପ୍ରତିଷ୍ଠା, 2047 ସୁଦ୍ଧା ଅତି କମ୍ରେ ବାର୍ଷିକ 1 ଲକ୍ଷ ଯୁବକ ଯୁବତୀଙ୍କୁ ବିଦେଶରେ ନିଯୁକ୍ତି, 2036 ସୁଦ୍ଧା ବାର୍ଷିକ 25,000 ନିଯୁକ୍ତି ଦେବା।
ବହୁ ଯୋଜନା ହେଲା ଏବଂ ଆଶା ରଖିଲେ ଓଡ଼ିଶାବାସୀ ଯାହା ଚାହୁଁଥିଲେ, ତାଙ୍କର ପାଦ ଯେଉଁଠି ପଡ଼ିବ ବିକାଶ ସେଇଠି ହେବ, ଏହା ଆଜି ପ୍ରମାଣ ବି କରିଦେଲେ।
ଯେ ବର୍ଷେ ଫେଲ୍ ମାରିଲେ ଅନ୍ତତଃ ପକ୍ଷେ ଆସନ୍ତା ବର୍ଷ ସରକାରର ବ୍ୟବସ୍ଥାକୁ ଏବଂ ଓଡ଼ିଶାର ବ୍ୟବସ୍ଥାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ।
2036 ସୁଦ୍ଧା ଉଡ଼ାନ ଯୋଜନାରେ ଓଡ଼ିଶାରେ ପାଞ୍ଚଟି ନୂଆ ବିମାନ ବନ୍ଦର ପ୍ରତିଷ୍ଠା ସହ ରାଜ୍ୟରେ ପରିବହନ ଭିତ୍ତିଭୂମିରେ ବିକାଶ ପାଇଁ ଅନେକ ଯୋଜନା ଆଣିବେ ମୋହନ ମାଝୀ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗ୍ରାମାଞ୍ଚଳର ବିକାଶରେ ଓଡ଼ିଶାର ବିକାଶ, ଏଥିପାଇଁ ଫୋକସ୍ରେ ଏବେ ହଜାର ହଜାର ଗାଁ। 2036 ଭିଜନରେ ଏବେ ଗାଁ ବିକାଶର ନକ୍ସା ଆଙ୍କିଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ପୂରା କରିବାକୁ ମୋହନ ସରକାରଙ୍କୁ ମିଳିଛି ଟାସ୍କ।
ଗାଁରେ ବାଜିବ ସହରୀ ଛାପ। ମଫସଲକୁ ନେଇ ମୋଦିଙ୍କ ସ୍ୱପ୍ନ। ବଦଳିଯିବ ଗାଁର ପରିଭାଷା। ଗାଁଗୁଡ଼ିକ ଆଗକୁ ନୂଆ ଢଙ୍ଗରେ, ନୂଆ ରୂପରେ ନଜର ଆସିବ। ଗ୍ରାମୀଣ ଢାଞ୍ଚାରେ ସହରୀ ମଡେଲର ପରିକଳ୍ପନା, ହାଇଟେକ୍ ସୁବିଧା, ଚକାଚକ ରାସ୍ତା। ଏଥିପାଇଁ ହାତରେ ଆଉ ମାତ୍ର 11 ବର୍ଷ। ବର୍ଷ ବିତିବା ସହିତ ଗ୍ରାମୀଣ ବିକାଶର ଗତି ମଧ୍ୟ ବଢ଼ିବ। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶକୁ 100 ବର୍ଷ ପୂରିବ। ଏହା ପୂର୍ବରୁ ଓଡ଼ିଶା ଭିଜନ ଡକୁମେଣ୍ଟରେ ଗାଁଗୁଡ଼ିକର ନବକଳେବର ନେଇ ନକ୍ସା ଆଙ୍କିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସହର ଭଳି ହେବ ଓଡ଼ିଶାର ସବୁ ଗାଁ। ପଞ୍ଚାୟତରେ ହେବ ମଡେଲ ଗ୍ରାମ ମିଶନ। ଗ୍ରାମାଞ୍ଚଳରେ ଅଣକୃଷି ନିଯୁକ୍ତି ବଢ଼ିବ। ଦାରିଦ୍ର୍ୟମୁକ୍ତ ହେବ ସବୁ ଗ୍ରାମ ପଞ୍ଚାୟତ। 2036 ସୁଦ୍ଧା ଗାଁଗୁଡ଼ିକରେ 100% ମୌଳିକ ସୁବିଧା ସୁନିଶ୍ଚିତ ହେବ। 2047 ସୁଦ୍ଧା ଲେନ୍ ରାସ୍ତା ଜରିଆରେ ସହର ସହିତ ଯୋଡ଼ି ହେବ ଗାଁ।
ସହରରେ ଯେଉଁ ପ୍ରକାର ସୁବିଧା ଆଜି ଦିନରେ ଅଛି, ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଗମନାଗମନ ପର୍ଯ୍ୟନ୍ତ, ଯୋଗାଯୋଗ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁବିଧା ମଧ୍ୟ ଗାଁରେ ଉପଲବ୍ଧ ହେଉ, ସେ ଦୃଷ୍ଟିରୁ ନରେନ୍ଦ୍ର ମୋଦିଙ୍କର ସରକାର ଚେଷ୍ଟାରେ ଅଛନ୍ତି ଏବଂ ଚେଷ୍ଟା ବହୁତ ଜଲ୍ଦି ଫଳବତୀ ମଧ୍ୟ ହେବ।
ଏବଂ ଏଥିପାଇଁ ଭିଜନ ସାଙ୍ଗରେ ଗୋଟେ ଅପରେସନାଲ ପ୍ଲାନ୍ ଦରକାର। ଅପରେସନାଲ ପ୍ଲାନ୍ଟା ଏ ବର୍ଷ କ'ଣ କରିବା, ଆସନ୍ତା ବର୍ଷ କ'ଣ ହେବ, ତାର ବର୍ଷ କ'ଣ ହେବ ଏବଂ ଆସନ୍ତା 10 ବର୍ଷ ଭିତରେ ଆମେ କେଉଁ ବର୍ଷ କେଉଁ ମାଇଲ ଷ୍ଟୋନ୍କୁ ଆମେ ଆଚିଭ୍ କରିପାରିବା ବା ତାକୁ ଆମେ ପୁରା କରିପାରିବା, ସେଗୁଡ଼ାକ ଯଦି ଏ ଯେଉଁ ପୁରା ଭିଜନଟା ଯଦି ଆମର ମାଇଲ ଷ୍ଟୋନ୍ରେ ପରିଣତ ହେଇଯିବ, ତେବେ ତାକୁ ଆମେ କରିପାରିବା।
ସମୃଦ୍ଧ ଓଡ଼ିଶା ପାଇଁ ସ୍ୱପ୍ନ ଦେଖାଇଛନ୍ତି ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। କିନ୍ତୁ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ସତରେ କ'ଣ 2036 ସୁଦ୍ଧା ଓଡ଼ିଶାର ଗାଁଗୁଡ଼ିକର ଭବିଷ୍ୟତକୁ ବଦଳାଇ ପାରିବ ଭିଜନ ଡକୁମେଣ୍ଟ? କାରଣ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ଗାଁ। ଉପାନ୍ତ ଅଞ୍ଚଳରେ ସରକାରଙ୍କ ବିକାଶ ପଦସ୍ପର୍ଶ କରିନି। ଡିଜିଟାଲ ଯୁଗରେ କେଉଁଠି ନେଟୱାର୍କ ନାହିଁ ତ ପୁଣି କେଉଁଠି ପାନୀୟ ଜଳ ପାଇଁ ଚାଲିଛି ଅହରହ ସଂଘର୍ଷ। ଗାଁ ଗାଁରେ ଏବେ ହଇଜାର ପ୍ରକୋପ ବୃଦ୍ଧି ଗ୍ରାମୀଣ ବିକାଶର ନିଛକ ମିଛକୁ ପଦାରେ ପକାଇଛି। ଏଥିପାଇଁ କେବଳ ପୂର୍ବ ସରକାରଙ୍କୁ ଦୋଷ ଦେଇ ଚୁପ୍ ବସିଲେ ହେବନି, ନୂଆ ସରକାରଙ୍କୁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। ଅନ୍ୟପଟେ ଭିଜନ ଆଳରେ ସରକାର ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ବିରୋଧୀ।
ଆମେ ଅର୍ବାନାଇଜେସନ କରିବୁ କ'ଣ, ସେଇଟା ବହୁତ ବଡ଼ କଥା। ଏଇଟା ଗୋଟେ ଶୁଦ୍ଧ ପିଇବା ପାଣି ଆମେ ଲୋକମାନଙ୍କୁ ଦେଇପାରୁନୁ। ତେଣୁ କ'ଣ ପ୍ରାଇମେରୀ ପାଇବ, ଇମ୍ପୋର୍ଟାନ୍ସ ପାଇବ, ସେଇଟା ସ୍ଥିର ନ କରି ଖାଲି ଭିଜନ କଥା ଉପରେ ଆମେ ଗୁରୁତ୍ୱ ଯଦି ଦେବା, ତାହେଲେ ଇମିଡ଼ିଏଟ୍ ପ୍ରୋବ୍ଲେମଟାକୁ ପଛକୁ ଚାଲିବ।
ଏଇଟା ଲୋକଙ୍କୁ ଦିନବେଳେ ସ୍ୱପ୍ନ ଦେଖେଇକିରି ପଳେଇଗଲେ, ଯେମିତି 15 ଲକ୍ଷ ଟଙ୍କା ହେଲେ ହଁ ଲୋକ ଭାବିଥିଲେ ପାଇବ ବୋଲିକିରି ଭରସା କରିବେ। ଯିଏ 15 ଲକ୍ଷ ଟଙ୍କା ପାଇନାହିଁ ସେ ଭରସା କରିବ ଯେ ମୋଦି କରିଦେବ ବୋଲିକିରି? ଆଚ୍ଛା, ତୁମେ ଯଦି ଏତେ ପାରୁଆ ଲୋକ, ଆମ ଏ ଦୂଷିତ ପାଣି ଯେଉଁ ପିଇ କରି ଲୋକଙ୍କୁ ପିଇବା ପାଣି ଟିକେ, ସ୍ୱଚ୍ଛ ପାଣି ଟିକେ ଦେଇଦିଅ ନାହିଁ, କମ୍ ଖର୍ଚ୍ଚରେ ହେଇଯିବ।
ଡବଲ ଇଞ୍ଜିନ୍ ସରକାରଙ୍କ ଫୋକସରେ ରହିଛି ଦ୍ରୁତ ସହରୀକରଣ, ଯାହାର ଫାଇଦା ଓଡ଼ିଶାର ଗାଁଗୁଡ଼ିକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ସିମ୍ପଲ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ମୁଣ୍ଡ ତଳକୁ କରିଛି ଗୋପାଳପୁର ଗଣଦୁଷ୍କର୍ମ ମାମଲା। ଏହି ଘଟଣାକୁ ନେଇ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଉଠିଛି। ଏହାରି ଭିତରେ ସାମ୍ନାକୁ ଆସିଛି 17 ବର୍ଷ ତଳେ ସେହି ସ୍ଥାନରେ ଘଟିଥିବା ଆଉ ଏକ ଲୋମ ଟାଙ୍କୁରା କାହାଣୀର ବିଡ଼ମ୍ବିତ ଅଧ୍ୟାୟ। ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ।
ଦିଲ୍ଲୀ ଛୁଇଁଲା ଓଡ଼ିଶା ଗଣଦୁଷ୍କର୍ମ ମାମଲା। ଯୌନ ରାକ୍ଷସଙ୍କ ଭୂସ୍ୱର୍ଗ କି ଗୋପାଳପୁର? ଗୋପାଳପୁର ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଲାଗି ଦାବି କରିଛି ଜାତୀୟ କଂଗ୍ରେସ। ଦଳର 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋପାଳପୁର ବେଳାଭୂମିକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି। ଏସ୍ପିଙ୍କ ସହ ଟିମ୍ ବି ଆଲୋଚନା କରିଛି। ସମୁଦ୍ର କୂଳରେ ଆଲୋକୀକରଣ ସୁବିଧା ନଥିବାରୁ ସୈତାନମାନେ ସକ୍ରିୟ ହୋଇଥିବା ଟିମ୍ ଅଭିଯୋଗ କରିଛି। ସେପଟେ କଂଗ୍ରେସ ସହ ସ୍ୱର ମିଳାଇ ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ଅଭିଯୋଗ କରିଛି ବିଜେଡି। ନାରୀ ନିର୍ଯାତନା ବଢ଼ି ଚାଲିଥିଲା ବେଳେ ସରକାରଙ୍କ ହସ୍ତକ୍ଷେପ ଦାବି କରିଛି ଦଳ।
इलाका देखे और ये इतना तो लगा कि ये सुनसान इलाका है, कोई लाइट के इंतज़ाम नहीं है बीच में, ना कोई सीसी कैमरा है। तो जो भी घटना घटी है लोगों से सुन के, आप लोगों से, मीडिया से सुन के, हमारे लोगों से जानकारी मिलते ही हम लोग आए हैं फैक्ट फाइंडिंग करने के लिए कि सच क्या है।
ଓଡ଼ିଶା ଭାରତବର୍ଷର ଯେଉଁ 10ଟି ରାଜ୍ୟ କ୍ରାଇମ୍ ରେକର୍ଡ ସୃଷ୍ଟି କରିଛନ୍ତି, ସେଇ ଭିତରୁ 8ଟି ରାଜ୍ୟ ହେଉଛି ବିଜେପି ଶାସିତ ରାଜ୍ୟ ଏବଂ ସେଇ ଭିତରେ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ।
ଏବଂ ଆପଣ ଦେଖିବେ ଯେ ଯେତେବେଳେ ଆମେ ଦେଖୁଛୁ ଜଣେ ଗ୍ୟାଙ୍ଗ ରେପ୍ ହେଲା, ରେପ୍ ହେଲା, ପୋଲିସ ତାକୁ ଆରେଷ୍ଟ କରୁନାହିଁ।
2008ରେ ଘଟିଥିଲା, 2025ରେ ବି ନ୍ୟାୟ ଦେଲେନି ନବୀନ, ଭରସା ମୋହନ। ଗତ 15 ତାରିଖରେ ଘଟିଥିବା ଗଣଦୁଷ୍କର୍ମ ଘଟଣା 2008 ନଭେମ୍ବର 21ର ଆଶିଷ ତ୍ରିପାଠୀ ହତ୍ୟାକାଣ୍ଡକୁ ତାଜା କରିଛି। ବାନ୍ଧବୀଙ୍କୁ ଅସଦାଚରଣ କରୁଥିଲେ 8 ଯୁବକ। ବିରୋଧ କରିବାରୁ ଡଙ୍ଗା କାତରେ ତାଙ୍କ ମୁଣ୍ଡକୁ ଛେଚିଥିଲେ ବେଳାଭୂମିର ବଦମାସମାନେ। ବାନ୍ଧବୀଙ୍କୁ ସୁରକ୍ଷା ଦେବାକୁ ଯାଇ ସେଦିନ ଆଶିଷ ପ୍ରାଣ ହରାଇଥିଲେ। ଅବସରପ୍ରାପ୍ତ ହାବିଲଦାର ବାପା ନାରାୟଣ ତ୍ରିପାଠୀ ଆଜି ବି ନ୍ୟାୟ ଆଶାରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଅ ହତ୍ୟାକାରୀମାନଙ୍କୁ ସଜା ଦେଇପାରିନଥିଲେ। ତେଣୁ ଏବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦୋଷରେ ଖଲାସ ଅପରାଧୀଙ୍କୁ ପୁଣି ଥରେ ଜେଲ୍ ଚାରିକାନ୍ଥକୁ ପଠାଇବେ ବୋଲି ଆଶା ବାନ୍ଧିଛନ୍ତି 17 ବର୍ଷ ତଳେ ଭେଣ୍ଡିଆ ପୁଅକୁ ହରାଇଥିବା ଏହି ବୁଢ଼ା ବାପା।
ମୋହନ ମାଝୀ ମହୋଦୟଙ୍କୁ ମୋର ନିବେଦନ ଯେ ମୁଁ ଏ କେସ୍ରେ କେମିତି ନ୍ୟାୟ ପାଇବି। ଆଉ ଏ କେସ୍ ଓଡ଼ିଶା ସରକାରଙ୍କର, ଓଡ଼ିଶା ପୋଲିସ ଦ୍ୱାରା କିଛି ହେଇପାରିଲାନି, ଏ ଯେଉଁ ସ୍ଥାନୀୟ ପୋଲିସ ଦ୍ୱାରା ମଧ୍ୟ କିଛି ହେଇପାରିଲାନି।
ସଞ୍ଜ ନଇଲେ ଅସୁରକ୍ଷିତ ହେଉଛି ସମୁଦ୍ରକୂଳ। ଗୋପାଳପୁର ବେଳାଭୂମିକୁ ଯିବାକୁ ଡରୁଛନ୍ତି ପର୍ଯ୍ୟଟକ, ଯାହା ପୁଲିସ ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ ଓ ପ୍ରଦୀପ ପରିଛା, କନକ ନ୍ୟୁଜ୍।
ଖସି ପାରିବେନି ଅପରାଧୀ, ବର୍ତ୍ତି ପାରିବେନି ଦୁର୍ବୃତ୍ତ। ରାଜ୍ୟର କୋଣ ଅନୁକୋଣରେ କ'ଣ ଘଟୁଛି, ଅପରାଧ ଘଟାଇ କିଏ ଖସିଯାଉଛି, ସରକାରୀ କାର୍ଯ୍ୟାଳୟରେ କ'ଣ ଚାଲିଛି, ସିସିଟିଭି ସରକାରଙ୍କ ଆଖି ସାଜି ପ୍ରତିଟି ଗତିବିଧି ଉପରେ ନଜର ରଖିବ। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ସାରା ଓଡ଼ିଶାକୁ ଜଗିବ ସିସିଟିଭି। ସବୁ ଘଟଣାର ସାଜିବ ମୂକସାକ୍ଷୀ। ଗାଁଠାରୁ ସହର ସବୁଠି ରହିବ ନଜର। ପୋଲିସ ଡାଳେ ଡାଳେ ଯିବା ବେଳକୁ ପତ୍ରେ ପତ୍ରେ ଯାଉଛନ୍ତି ଅପରାଧୀ। ଆଇନଠାରୁ ଦୁଇ ପାଦ ଆଗରେ ଅପରାଧୀ। ସୁରକ୍ଷାକୁ ନେଇ ଏବେ ସାଧାରଣ ଲୋକ ସଂଶୟରେ। ରାଜ୍ୟର ସମ୍ବେଦନଶୀଳ ସ୍ଥାନରେ କେତେବେଳେ କ'ଣ ଘଟୁଛି ତାର ଟେର ପାଉନି ପୋଲିସ। ଖାଲି ସେତିକି ନୁହେଁ, ସରକାରୀ କାର୍ଯ୍ୟାଳୟରେ ଲାଞ୍ଚ କାରବାରକୁ ନେଇ ସରକାର ବଦନାମ ମୁଣ୍ଡାଉଛନ୍ତି। ଏଭଳି ସ୍ଥିତିରୁ ମୁକୁଳିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ନଜର ପକାନ୍ତୁ ମୁଖ୍ୟ ଶାସନ ସଚିବଙ୍କ ଏହି ଚିଠି ଉପରେ। ଏଣିକି ସର୍ବସାଧାରଣ ସ୍ଥାନ, ରାସ୍ତା, ସରକାରୀ କାର୍ଯ୍ୟାଳୟ ଏବଂ ସମ୍ବେଦନଶୀଳ ସ୍ଥାନରେ ଲାଗିବ ସିସିଟିଭି। ସହରଠାରୁ ଗ୍ରାମାଞ୍ଚଳ ସବୁ ସ୍ଥାନ ଉପରେ ରହିବ 24 ଘଣ୍ଟିଆ ନଜର। ସୁରକ୍ଷା ଦୃଷ୍ଟିରେ ସବୁ ଅଞ୍ଚଳକୁ ସର୍ଭେଲାନ୍ସରେ ରଖାଯିବ। ସବୁ ବିଭାଗର ସଚିବ, କମିଶନରଙ୍କୁ ଏନେଇ ଚିଠି ଲେଖି ଅବଗତ କରିଛନ୍ତି ମୁଖ୍ୟ ଶାସନ ସଚିବ। ଓକାକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ହାଇଲେଭେଲ କମିଟି ଗଠନ ପାଇଁ କୁହାଯାଇଛି। 2 ମାସ ମଧ୍ୟରେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ରହିଛି।
ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟ ସାରା ସିସିଟିଭି ସର୍ଭେଲାନ୍ସ କ୍ୟାମେରା ଲାଗିବ, ଯେଉଁଟାକି 4K ରିଜଲ୍ୟୁସନର କ୍ୟାମେରା ଲାଗିବ ଏବଂ ସେଗୁଡ଼ାକ ସେଣ୍ଟ୍ରାଲି କନେକ୍ଟେଡ୍ ହେଇକି ରହିବେ ଭୁବନେଶ୍ୱର ସହିତ ଏବଂ ଯେକୌଣସି ବ୍ଲକ ହଉ ବା ମ୍ୟୁନିସିପାଲିଟି ହଉ, ତାଙ୍କ ଲୋକାଲ ଅଥରିଟିଙ୍କ କଣ୍ଟ୍ରୋଲରେ ସେ କ୍ୟାମେରା ଗୁଡ଼ାକ ରହିବ। ୟା ଫଳରେ ନିଶ୍ଚିତ ଭାବରେ ସୁଫଳ ମିଳିପାରିବ। କୌଣସି ଅପରାଧିକ କାର୍ଯ୍ୟକଳାପ ହେଲା ବା ଯେକୌଣସି କିଛି ଆବଶ୍ୟକତା ପଡ଼ିବ, ସେଠି ସିସିଟିଭି ଫୁଟେଜଟା ମିଳିଯାଇପାରିବ ସରକାରଙ୍କୁ ଯେ କ'ଣ ହେଇଥିଲା, କିଏ କରିଥିଲା, ଏଇଭଳି ଜିନିଷ ଗୁଡ଼ାକ।
ରାଜ୍ୟରେ ବିଭିନ୍ନ ଅପରାଧ ଅଘଟଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ହାଇଟେକ୍ ଜ୍ଞାନକୌଶଳରେ ଅପରାଧୀମାନେ ଅନେକ ସମୟରେ ପୋଲିସକୁ ଚକମା ଦେଉଛନ୍ତି। ଅନେକ ସ୍ଥାନରେ ସରକାର ଯଦିଓ ସିସିଟିଭି ଲଗାଇଛନ୍ତି, କିନ୍ତୁ ତାହା ସୁରକ୍ଷା ଦୃଷ୍ଟିରୁ ସମୁଦ୍ରକୁ ଶଙ୍ଖେ। ଏପରିକି କିଛି ସ୍ଥାନରେ ସିସିଟିଭି ଅଚଳ। ତେଣୁ ରାଜ୍ୟ ସାରା ସିସିଟିଭି ଲଗାଇବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହି ନିଷ୍ପତ୍ତିକୁ କେତେଦୂର କାର୍ଯ୍ୟକାରୀ କରାଯାଇପାରୁଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।